ଆମେ ଏବେ ଭୁବନେଶ୍ୱର ବାହାରୁଛୁ ଆଉ ଷ୍ଟେସନ ପୁରା ବହୁତ ଭିଡ଼। ମାମୁଁର ବାହାଘର ଲାଗି ଆମେ ସପିଂ କରି ବାହାରିଲୁ ଭୁବନେଶ୍ୱର। ଆଉ ମୋର୍ ଶାଢ଼ୀ କିନବାର ଅଛେ, ପୁତୁର ଡ୍ରେସ୍, ଜୁଏଲାରୀ ସବୁ। ଆଉ ଯାଉଛୁ ଏବେ। ଦେଖ, ଜୁଏଲାରୀ ଦେଖ, ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଅଛେ। ଆଉ ମ୍ୟାରେଜର ଲାଗି ମ୍ୟାଚିଂ ଶାଢ଼ୀ ସାଙ୍ଗେ ଜୁଏଲାରୀ ଗୋଟେ ନେଇ ଆସିଛେ।
ଟଙ୍କାରେ ଗୋଟେ, 50 ଟଙ୍କାରେ ଗୋଟେ, 100 ଟଙ୍କାରେ ଗୋଟେ, 70 ଟଙ୍କାରେ ଗୋଟେ।
ଭାଇ, ଏଇଟା ଟିକେ ଦେଖିଲେ, ଏଇ ଯୋଉ ତଲଟା, ହଁ, ଗୋଲ୍ଡେନ କଲର ଭଳିଆ ଟିକେ। ଏପଟ ନା ତ ଏପଟ ଯୋଉଟା ହେଲେ ଭଲ ଡିଜାଇନ ଟିକେ ଦେଖ। ଆମେ ମାନେ ସୁ ଘିନି ଆଇଛୁ, ମାନେ ଶ୍ରୀଲେଦର ଭୁବନେଶ୍ୱର। ଦେଖ, ଶ୍ରୀଲେଦର ସବୁ ବ୍ୟାଗ୍ କଲେକ୍ସନ୍ ବି ଅଛେ। ଆମେ ଦୁଇଟା ଚପଲ କିଣିଲୁ ନା? ଚାଲ। ବାବାରେ, ଭୁବନେଶ୍ୱରରେ ଯେଉଁ ଭିଡ଼, ଛୁଆ ପିଲା ଧରିକି ସପିଂ କରିବା ବହୁତ ମାନେ କଷ୍ଟ। ଆଉ ହେଲମେଟ୍ ପିନ୍ଧି ପିନ୍ଧି, ହେଲମେଟ୍ ନ ପିନ୍ଧିଲେ ତ କୁଆଡ଼େ ବି ଏଲାଉ କରିବେନି, ଫାଇନ୍ ଦେବାକୁ ପଡ଼ିବ। ଆଉ ହେଲମେଟ୍ ପିନ୍ଧି ପିନ୍ଧି ସବୁ। ରହ ବେଟା, ଦେଖ ଏ ବ୍ରିଜଟା, ଏ ଯେଉଁ ଓଭର ବ୍ରିଜଟା, ଏଟା ସବୁ ସପ୍ତାପଟ ଡିଜାଇନ କରାହେଇଛି। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇସାରିଲିନ ଆର୍ ମୋର୍ ଟ୍ରେନ୍ ଅଛେ। ଏବେ ମୁଇଁ ଯିବି ମାନେ ଭୁବନେଶ୍ୱରରୁ ନୟାଗଡ଼ ନାଇଁ। ଆଉ ମୋର୍ ପୁତୁଲି ଦେଖାଉଛନ୍। ଆଉ ମୁଇଁ ସୁ ନେଇକି ଆସିଥିଲି, ଆପଣମାନଙ୍କୁ ଦେଖାମି। ୱେଟ୍ ବେଟା, ମୁଇଁ ସୁ ନେଇକିରି ଆସିଥିଲି, ମାନେ ଶ୍ରୀଲେଦର ଦୁଇଟା, ଗୋଟେ ହାଫ୍ ସୁ ଆଉ ଗୋଟେ ମାନେ ଫ୍ୟାନ୍ସି ସୁ ଆପଣମାନଙ୍କୁ ମୁଇଁ ଦେଖାଉଛେ। ଆଉ ଇଏ ମୋ ରାଜା ବେଟା ତ ଏବେ ଖାଉଥିଲେ। କ'ଣ ଖାଉଥିଲେ ବେଟା?
ଏଇଟା।
ନମକିନ୍ ଖାଉଥିଲେ। ଇଏ ଦେଖେଇବେ ମମିରଟା। ଏଇଟା ଆସିଗଲା ମୋର, 250 ନେଇଛି। ଆଉ ଗୋଟେ ଏଇଟା ଫ୍ୟାନ୍ସିଟା ନେଇକି ଆସିଛି।
ଦେଖନ୍ତୁ, ମୁଁ ପିନ୍ଧିଲି।
ଦେଖ, ବଢ଼ିଆ ସୁନ୍ଦର ଲାଗୁଛି। ରୁହନ୍ତୁ ନା, ଟିକେ ଦେଖେଇବା, ଆସ, ଫ୍ରେଣ୍ଡ ମାନଙ୍କୁ ପାଖରୁ ଦେଖେଇବା। ଚାଲିଲ, ସେପଟକୁ ଟିକେ ଗଲ। ଏଟା ମାନେ ବେଶୀ ହିଲ୍ ନାଇଁନ, ମାନେ ଛୋଟ ହିଲ୍ ଆଣିଛେ। ମୋତେ ହାଇ ହିଲ୍ ଭଲ ନାଇଁ ଲାଗବାର୍। ଦେଖିଲ, ମାନେ ବଢ଼ିଆ ଲାଗୁଛେ, ସୁନ୍ଦର ଲାଗୁଛେ। ଏଟା ସିଲଭର କଲର୍ ଅଛେ ଦୁଇ ସାଇଡ଼୍ରେ, ଆଉ ମଝିରେ ମାନେ ଷ୍ଟୋନ୍ ୱାର୍କ ହେଇଛେ, ଷ୍ଟୋନ୍ ହେଇଛେ।
କାହିଁକି?
ଏଇଟା ନେଇଯାଇଛି କେତେ, 445 ନେଇଛେ। ଆଉ ବଢ଼ିଆ ବି ଲାଗୁଛେ, ମୋତେ ତ ବଢ଼ିଆ ଲାଗୁଛେ ଏଇଟା।
ମତେ ବି ତ ଦେଖ।
ହାଫ୍ ସୁଟା ତ ମାନେ ଡେଲି ସିନା କରୁ। ଇଏ ଦେଖ, ଇଏ ପିନ୍ଧିଛନ୍ତି। ମୋ ଧନ ତ ସବୁ ପିନ୍ଧିବେ କରିବେ।
ଚପଲକୁ ଦେଖିବ।
ଏବେ ଆମର ଟ୍ରେନ୍ ଟାଇମ୍ ହେଇଗଲାନ, ଆଉ ଆମେ ଯାଏସୁଁ, ଜଲ୍ଦି ବାହାରମୁ ନା ଧନ? ଜଲ୍ଦି ଜଲ୍ଦି ସାଣ୍ଡ ଚଗି କରୁଛନ୍ତି, ପଡ଼ିବ।
ଆରେ, ଏତେ ଖାନା ରଖିଛି ବୋଲି ଏପଟେ।
ଦେଖ, ଆମେ ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲୁ ଆଉ ଯାଉଛୁ। ଆଉ ଗଲା ପରେ ଟ୍ରେନ୍ ଆଉ ଆସବାର୍ ଲାଗି ମାନେ ଆହୁରି 10-15 ମିନିଟ୍ ଅଛେ। 6:30 ହେଇଛି ଏବେ। ବାବାରେ, ସ୍ପିଡ଼ର ଲାଗି ଆଉ ଟ୍ରାଫିକ୍ ଏତେ ଜାମ୍, ଟ୍ରାଫିକ୍ର ଲାଗି। ଷ୍ଟେସନରେ ଦେଖ କେତେ ଭିଡ଼। ଆଉ ଆମର ଟ୍ରେନ୍ ଅଛେ 5 ନମ୍ବରରେ।
ୟଶବନ୍ତପୁର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 12846 ବେଙ୍ଗାଲୁରୁ କ୍ୟାଣ୍ଟ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 2 पर थोड़ी ही देर में आएगी। Your attention please. Train number
ଦେଖ, ଏଇ ଟ୍ରେନ୍ ସବୁବେଲେ ଖାଲି ଯାଏସି, ଆଜି ପୁରା କେତେ ଭିଡ଼ ଅଛନ୍। ମାନେ ଇଏ ତ ସବୁବେଲେ ପୁରା ପୁରା ଖାଲି ଯାଏସି, ପୁରା ଭିଡ଼, ମାନେ ସିଟ୍ ବି ନା ମିଲଲା। ଏ ବାବା, କେମିତି ଲାଗୁଛି? ଇଏ ତ କ'ଣ କି ବେହୋସ ହେଇଯାଇଥାନ୍ତା ନା ଧନୁ? ଯୋଉ ଭିଡ଼। ମାମା ହାତ କେମିତି ଧରିଥିଲେ ଧନ, ମୁଁ ଆଉ ଚାଲି ପାରିବିନି, ମାମା ମୋତେ କାଖେଇ ଦିଅ ନାଇଁ। ହ୍ୟାଲୋ, ଆମର ଭୁବନେଶ୍ୱରରେ ଆସିଗଲୁ, ସବୁ ସପିଂ ସରିଗଲା, ମ୍ୟାରେଜ୍ ସପିଂ। ବାପା ଏଇଟା ଗୋଟେ ଆଣି ଦେଇଛନ୍ତି।
ମଙ୍କି ମୋ ପାଇଁ।
ମଙ୍କି ନୁହେଁ ବେଟା, ଏଟା କ'ଣ କି?
ମଙ୍କି।
ସିମ୍ପାଞ୍ଜି।
ସିମ୍ପାଞ୍ଜି।
ପୁରା ଦେଖିବାକୁ ତା ମୁହଁ କେମିତି ଦେଖ।
ମାଙ୍କଡ଼ ଭଳିଆ।
ଏଇଟା ହେଇଗଲା ଭୁବନେଶ୍ୱର ସପିଂ। ରାଜା ବେଟା ତ ସବୁ ଖୋଲିବେ କରିବେ। ପୁରା ବହୁତ ଟାଇମ୍ ଲାଗିଯାଉଛି, ମାନେ ବୁଲି ବୁଲିକି ମାର୍କେଟିଂ କରିକି। ଫାଷ୍ଟ ଯେନ୍ ଯେନ୍ଟା ଅଛି ବାହାର କରିଦେଉଛେ। ଏଇଟା ଗୋଟେ ହେଲା ଚୁଡ଼ି ଆଣିଲି, ମୋତେ ପସନ୍ଦ ଲାଗିଲା।
ଦେଖନ୍ତୁ।
ଏ ଶାଢ଼ୀ ସାଙ୍ଗେ ମାନେ ଗ୍ରୀନ୍ କଲର୍ ଜୁଏଲାରୀ ହେଇଛି, ସେଇ ହିସାବରେ ଚୁଡ଼ି ନେଇକି ଆସିଛେ। ଆଉ ଏଇଟା ଆଣିଛେ, ଦେଖିଦିଅ। ଏଇ ମ୍ୟାଚିଂ ଶାଢ଼ୀ ସାଙ୍ଗେ ଏଇଟା ପ୍ଲେନ୍ର ଆଣିଛେ ଭେଲଭେଟ୍ର ଚୁଡ଼ି। ତ ଦିଅ ଟିକେ, ପଡ଼ିଯାଉଛି ଚୁଡ଼ି। ଏଇଟା ମାନେ ମ୍ୟାଚିଂ କରିକି ପିନ୍ଧବାର୍ ଲାଗି, ମାନେ ଭିତରେ ଦେବାର୍ ଲାଗି ଏଇ ଚୁଡ଼ିର। ଆଉ ଏଇଟା ଦୁଇଟା ନେଇକି ଆସିଛି, ଏଇଟା ଭଲ ଲାଗଲା, ଏଇ ଡିଜାଇନ୍ ବାଲାଟା।
ସବୁ ମାନେ ଗୋଟେ ବ୍ୟାଗରେ ଭର୍ତ୍ତି ଦେଲୁ ସବୁ, ଆଉ ପଲିଥିନ୍ ମାନେ ସବୁ ପୁରା ଫିକି ଦେଇକି ନାଇଁ ଆସିଗଲା। ଉଠ, ଫ୍ରେଣ୍ଡ ମାନଙ୍କୁ ଦେଖେଇବା। ଉଠ ବେଟା। ଏଟା ଆମର ଆସିଗଲା ଅରେଞ୍ଜ କଲର୍ ଶାଢ଼ୀ। ଦେଖୁନ୍, ମୋତେ ବହୁତ ସୁନ୍ଦର ଲାଗଲା। ପୁରା ଜର୍ଜେଟ୍ କପଡ଼ାର ଆଉ ବହୁତ ସୁନ୍ଦର ବି ଦେଖାଯାଉଛେ, ବହୁତ ସ୍ମୁଥ୍ ହିଁ ଅଛେ। ଉଠ ତ ବେଟା, ଦେଖେଇବା ଫ୍ରେଣ୍ଡ ମାନଙ୍କୁ। ଦେଖ, ତାର ବର୍ଡର କ୍ୱାଲିଟି ବି କେତେ ବସେ, ମାନେ ଏଇଟା ଷ୍ଟୋନ୍ ୱାର୍କ ହେଇଛେ, ମୋତି ହେଇଛେ ଆଉ ମିରର ବି ଲାଗିଛେ। ସବୁଆଡ଼େ ବଡ଼ି ସାରା ବର୍ଡର ଅଛେ, ପ୍ଲେନ୍ ଅଛେ, ଭଲ ଲାଗଲା। ଏଟା ସବୁ ସରସର ସବୁଆଡ଼େ ଅଛେ। ଏଟା ସରସର ହେଇକି ଅଛି।
ମତେ ଟିକେ ଦେବ।
ଦେଖ ତ, ବଢ଼ିଆ ଲାଗୁଛେ ଡିଜାଇନଟା। ବର୍ଡର ଦେଖ, ଇନ ଷ୍ଟୋନ୍ ହେଇଛେ, ମିରର ହେଇଛେ ଆଉ ମୋତି କାମ ବି ହେଇଛେ। ବହୁତ ସୁନ୍ଦର ହିଁ ଲାଗୁଛେ। ପ୍ରାଇସଟା ଠିକ୍ ଲାଗଲା ମତେ। ଆଉ ଏଇଟା ଅରେଞ୍ଜ କଲର୍, ବହୁତ ସୁନ୍ଦର ଲାଗୁଛି। ଚାରି ତରା ଆଡ଼େ ବର୍ଡର ଅଛେ ଆଉ ବହୁତ ସ୍ମୁଥ୍ ଅଛି କପଡ଼ା। ପିନ୍ଧିଲେ ବି ମାନେ ବଡ଼ିକେ ଭଲ ଲାଗ୍ବା ଆଉ ବହୁତ ଜର୍ଜେଟ୍ କପଡ଼ା। ବାରାତିରେ ପିନ୍ଧମି। ଆଉ ଦୁଇଟା ଶାଢ଼ୀ ଆଣିଛେ, ଆଉ ଗୋଟେ ରିସେପସନ୍ରେ ପିନ୍ଧବାର୍ ଲାଗି। ଦେଖ, ଏଇଟା ମାନେ ଇ ଶାଢ଼ୀରେ ମୁଇଁ ଇ ଚୁଡ଼ି ଆଣିଲି, ଯେନ୍ ଗ୍ରୀନ୍ କଲର୍ ଚୁଡ଼ି, ଏ ଚୁଡ଼ି ଆଣିଛି, ତାର ସାଙ୍ଗେ ମ୍ୟାଚିଂର ଇଏ ଜୁଏଲାରୀ ନେଇକି ଆସିଛେ। ଜୁଏଲାରୀ ମ୍ୟାଚିଂ କଲି ଫାଷ୍ଟ, ତାପରେ ମୋତେ ଏଇ ଜୁଏଲାରୀ ଭଲ ଲାଗଲା। ଆଜିକାଲି ଏନ୍ତାଟା ଚଲୁଛେ। ଷ୍ଟୋନ୍ ହେଇଛେ, ଗ୍ରୀନ୍ ଆଉ ରେଡ୍ ଅଛେ ଆଉ ସବୁ ଷ୍ଟୋନ୍ ୱାର୍କ ହେଇଛେ ବହୁତ। ଓ ଧନ, ଏ କାନଟା ଛୋଟ ଛୋଟଟା ଦେଇଛି ଯେ ଅଲରେଡ଼ି ମୋ ପାଶେ ଗୋଟେ ବଡ଼ ବଡ଼ଟା ଅଛି, ମୁଁ ସେଇଟା ପିନ୍ଧିମି। ହଁ। ଆଉ ଏଇଟା ମୁଇଁ ଗୋଟେ ଆଣିଛେ ପାଟ ଶାଢ଼ୀଟେ, ବହୁତ ସୁନ୍ଦର ଲାଗଲା ମୋତେ। ବ୍ଲୁ କଲର୍, ମଝିରେ ଗୋଟେ ଗୋଟେ ଫୁଲ ପଡ଼ିଛେ ଆଉ ହଉଛି ରେଡ୍ କଲର୍ ତାର ବର୍ଡର। ଦେଖ, ଏଇଟା ରେଡ୍ କଲର୍ ତାର ବର୍ଡର ଅଛି ଆଉ ବର୍ଡରଟା ଅଛି ସପ୍ତାପଟ ଧଡ଼ି। ସାଇଡ଼ରେ ତାର ଡିଜାଇନ୍ ଅଛି, ମଝିରେ ବର୍ଡର ଅଛି ଆଉ ଇନ ତାର ମାନେ ଯେନ୍ ଥିସି ସେଟା ହେଇଛେ ଦେଉଳ ଦେଉଳ ଭଳିଆ, ମନ୍ଦିର ମନ୍ଦିର ଭଳିଆ। ଓ ବା ଚଲ, ଦେଖ ବଡ଼ିଟା ଏଇଟା।
ଆରେ, କେତେ ଭିଡ଼ିଓ ଦେଖିବ?
ଆଉ ଏଇଟା ହେଲା ତାର ଆଞ୍ଚଲ, ରେଡ୍ କଲର୍। ତାର ବ୍ଲାଉଜ ପିସ୍ ଦେଇଛେ, ବ୍ଲାଉଜ ପିସ୍ ରେଡ୍ କଲର୍ ଅଛି।
ସେଇଟା ପିଙ୍କ କଲର ନୁହଁ, ସେଇଟା ବ୍ଲୁ କଲର।
ତାର ଆଞ୍ଚଲଟା ବହୁତ ସୁନ୍ଦର ଲାଗୁଛି, ବର୍ଡର ବି ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ରିସେପସନ୍ ଦିନ ପିନ୍ଧମି।
ମାମା।
ହଁ ବେଟା, ଚଲାମା। ଆଉ ଗୋଟେ ରହିଲା ଏଇଟା ବେବିରଟା। ବେବିର ବ୍ଲାକ୍ କଲର୍ ଡ୍ରେସ୍ ଗୋଟେ ଆଣିଛେ, ବଢ଼ିଆ ଲାଗୁଛି ମୋତେ। ଦେଖ, ବ୍ଲାକ୍ କଲର୍ଟା ବହୁତ ସୁନ୍ଦର ଲାଗୁଛି। ତଡ଼ି ପିନ୍ଧିବ। ଦେଖ, କେତେ ଲମ୍ବା ଅଛି। ଫ୍ରଣ୍ଟକେ ତାର ଡିଜାଇନ୍ ହେଇଛେ, ଫ୍ଲାୱାର ମାନେ ପଡ଼ିଛେ। ଇନ ସାଇଡ଼ରେ ଡୋରି ଡିଜାଇନ୍ ଲାଗିଛେ। ଆସିକି ଇନ ଦେଖ, କାନ୍ଧରେ ଇନ ଉନ୍ନି ଭଳିଆ ହେଇଛେ ଆଉ ବହୁତ ହି ସୁନ୍ଦର ଲାଗୁଛେ। ପିନ୍ଧିଲେ ବଢ଼ିଆ ଦିଶବା ବେବି ନା। ଗୋଟେ ଶାଢ଼ୀର ଫଲ୍ସ ନେଇକି ଆସିଲି। ଆଉ ହେଇଗଲା ବିନ୍ଦି।
ମୋ ପାଇଁ ବି ଗୋଟେ।
ଆଉ ଏ ଡ୍ରେସ୍ରେ ମ୍ୟାଚିଂ ଫ୍ଲାୱାର ନା ରଟା ରଟା ଦେଖ, ରୋଜ ଅଛି, ବଢ଼ିଆ ଦେଖାଯାଏ, ବଢ଼ିଆ ଦେଖାଯାଏ ତ। ଡ୍ରେସ୍ ମ୍ୟାଚିଂରେ କରିବ, ହ୍ୱାଇଟ୍ଟା ଲଗେଇଲେ ଭଲ ଲାଗିବ ନାଇଁ ନା? ଆଉ ଗୋଟେ ମେହେନ୍ଦି ଆଣିଛି।
ଆଉ ଇନ ବ୍ଲାଉଜରେ ଲଗାବାର ଲାଗି ମୁଇଁ ଫ୍ରିଲ୍ ନେଇକି ଆସିଛେ ଶାଢ଼ୀରେ ବ୍ଲାଉଜର ମାନେ ମ୍ୟାଚିଂରେ ସାଇଡ଼୍ କ୍ଲିପ୍ ନେଇକି ଆସିଛି ଷ୍ଟୋନ୍ ବାଲା, ବଢ଼ିଆ ଲାଗୁଛି ମୋତେ। ଆଉ ଏଇଟା ହେଇଗଲା ପିନ୍। ସରିଲା ଆମର ଭୁବନେଶ୍ୱର ମାର୍କେଟିଂ ସରିଲା, ବାହାଘର ମାର୍କେଟିଂ।
କେତେ ହଜାର ଟଙ୍କା ସରିଲା?
ସରିଲା ତ ସରିଲା, କେତେ ହଜାର କିଏ ହିସାବ କରୁଛି କି?
ନିଜର ମାମୁଁ ଘରେ କାମ କି ଏତ୍କି ନା ସାରିଥିବ, ପରର ମାମୁଁ ବିହା ହେବା ଯେ କେତେ ସାରିଛ ହଉଛେ।
ମାମୁଁ ତ ମାମୁଁ, ନିଜର ଆଉ ପରର କାଣ ବାହାଘରରେ ନା ଏଟା। ଆଉ ମିହିର ବାବୁକୁ କହି କହି ମାନେ ଫୋର୍ସ କରିକିରି ଅଥା ମିହିର ବାବୁ ପାଇଁ କିଣିବା ପାଇଁ ଯେ ସେ ଟୋଟାଲ ମନା କଲେ, ମୁଁ କିଣିବିନି ବୋଲି। ତାଙ୍କ ପାଇଁ ଜବରଦସ୍ତି ଗୋଟେ ସାର୍ଟଟେ ଧରିଲେ, ସେ କ'ଣ କି ବିଲ୍ କରିବି ବୋଇଲା ବେଳେ ଆସିକି କେତେବେଳେ ବାହାରେ ରଖିଦେଲେ। ଇଏ ତାଙ୍କ ପାଇଁ କିଛି ଆଣିଲେନି, ଆମର ଦୁଇ ମା ଝିଅ ପାଇଁ ଆସିଛି ନା।
बापा बापा होता है। और बीवी खर्चालू निकलता है।
पापा हमेशा पीछे हो जाता है। ହଁ। ଦେଖ, ଯାର ଯାର ସାଙ୍ଗେ ରଖିଦେଇଛେ। ଇ ଅରେଞ୍ଜ କଲର୍ ଶାଢ଼ୀ ସାଙ୍ଗେ ମୁଇଁ ପିନ୍ଧମି ଗ୍ରୀନ୍ର ଚୁଡ଼ି ଆଉ ଗ୍ରୀନ୍ର ଜୁଏଲାରୀ, ଆଉ ବ୍ଲୁରେ ପିନ୍ଧମି, ବ୍ଲୁର ଚୁଡ଼ି ଆଣିଛେ, ଆଉ ଏଇଟା ଗୋଲ୍ଡେନର ମ୍ୟାଚିଂ। ଆଉ ବେବିଟା ତ ଡ୍ରେସ୍ ଅଣା ହେଇଛେ, ଆଉ ବ୍ୟାଣ୍ଡ ତା ବେବିର ହେଲେ ହେଲା। ଆଉ ମାର୍କେଟିଂ କରିକି ଆସିକି ମାନେ ପୁରା ବିରକ୍ତି ଲାଗିଗଲା, ମାନେ ବୁଲି ବୁଲି। ଆଉ ଆଜି ଟିକେ ପାଗ ମାନେ ଭଲ କରିଥିଲା, ବର୍ଷା ତ ନାଇଁ ହଉଥାଇ, ନା ତ ଡେଲି ତ ମାନେ ସବୁଦିନ ହଉଛେ ବର୍ଷା ହଉଛେ, ମାନେ ବାଦଲିଆ ପାଗ କରିଥିଲା, ଟିକେ ଭଲ ଲାଗୁଥିଲା। ଆଉ ମୋର୍ କଲେକ୍ସନ୍ ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରିକି ଜଣାବେ। ମୋର୍ ଶାଢ଼ୀ ମାନେ କେନ୍ତା ଲାଗଲା, ମୋର୍ ଶାଢ଼ୀ, ବେବିର ଡ୍ରେସ୍, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ରଖୁଛେ, ବାଏ, ଗୁଡ୍ ନାଇଟ୍।